କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକର ନୃତ୍ୟ କିମ୍ବା ଢେମସା ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ଉଦଯାପିତ ଉତ୍ସବ ବଲାଙ୍ଗୀରଠାରେ ଅନୁଷ୍ଠିତ ହୋଇଥିବା ସକାଶେ ବନ୍ଧୁଗାଁ ବ୍ଲକଠାରୁ କୁଦ୍ରାବେଡ଼ା ପଞ୍ଚାୟତର ମଞ୍ଚାପଦର ଗ୍ରାମର ଢେମସା ନୃତ୍ୟର ପ୍ରସିଦ୍ଧ କଳାକାରଙ୍କୁ ନେଇ ବନ୍ଧୁଗାଁ ବ୍ଲକ ଅଧିକାରୀ ଶ୍ରୀ ଆକାଶ ପଟ୍ଟନାୟକଙ୍କ ଆଦେଶ ଅନୁଯାୟୀ ସେଠାରେ ଉପସ୍ଥିତ ହୋଇଥିଲେ। ଏଥିରେ ମୁଖ୍ୟ ପ୍ରମୁଖ ଭାବରେ ବନ୍ଧୁଗାଁ ବ୍ଲକର ଗାରେଡ଼ି ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ସାରଥୀ ରାଜୁଙ୍କୁ ଦାୟିତ୍ୱ ଦିଆଯାଇଥିବା ସକାଶେ ଉକ୍ତ ହରିଶଙ୍କର ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳାଠାରେ ମଞ୍ଚାପଦର ଗ୍ରାମର ଢେମସା ନାଚକୁ ନେଇ ଉପସ୍ଥିତ ହୋଇଥିଲେ। ଏଥିରେ ପୁରୀର ଗୋଟିପୁଅ ନୃତ୍ୟ, ସମ୍ବଲପୁର ନୃତ୍ୟ, କଳାହାଣ୍ଡିର ଘୁମୁରା ନୃତ୍ୟ ଓ ବଲାଙ୍ଗୀରର ଅର୍କେଷ୍ଟ୍ରାର ମେଲୋଡି ଉପସ୍ଥିତ ହୋଇ ନିଜ ନିଜର କଳାକୁ ମଞ୍ଚ ଉପରେ ପ୍ରଲୋଚନା କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାନଗର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ପରିସରରେ ଚାଲିଥିବା ଦଶମ ମହାନଗର ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲା ସ୍ଥାନୀୟ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ମନଭରି ରାତ୍ର ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗଦେଇ ମହୋତ୍ସବର ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏଭଳି ମହୋତ୍ସବ ଆୟୋଜନ କରି ଆସୁଥିବା କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ କଳା ଓ କଳାକାରଙ୍କ ପାଇଁ ଏହା ଏକ ଶ୍ରେଷ୍ଠ ମଞ୍ଚ ହୋଇଥିବା ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ମହୋତ୍ସବର କମିଟିର ଆବାହକ ଇଂ ଉମାଶଙ୍କର ପାଣିଗ୍ରାହୀ, ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର କୁମାର ଜେନା, ବରିଷ୍ଠ ସାମ୍ବାଦିକ ଜଗନ ମୋହନ ମହାପାତ୍ର, ଓଟିଭି ପ୍ରତିନିଧି ଅଶୋକ ବ୍ରହ୍ମା, ଇଟିଭି ପ୍ରତିନିଧି ସମୀର ଆଚାର୍ଯ୍ୟ, କମିଟିର ଉପଦେଷ୍ଟା ମନୋଜ କାନ୍ତ ଦାସ, ମହୋତ୍ସବର କମିଟିର ସହ ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଦୀପ୍ତ ସାହୁ, ସ୍ୱାଧୀନ ପାତ୍ର ପ୍ରମୁଖ ମଞ୍ଚାସୀନ ରହି ଗଞ୍ଜାମ ଜିଲ୍ଲା ତଥା ସ୍ଥାନୀୟ କଳାକାରଙ୍କ କଳା ଓ ସଂସ୍କୃତି ବିକାଶ ପାଇଁ ଏଭଳି ଏକ ମଞ୍ଚ ଗତ କିଛି ବର୍ଷ ଧରି ପ୍ରମୁଖ ମାଧ୍ୟମ ପାଲଟିଥିବା କହିଛନ୍ତି। Bureau report, Swastik news. Khordha ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୁନ୍ଦରପୁର କଲୋନୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ବୁଲା ଷଣ୍ଢ ଘର ଛାତ ଉପରେ ବୁଲୁଥିବାର ଦେଖିବାକୁ ମିଳିଛି। ଏନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁନ୍ଦରପୁର ଗ୍ରାମର ମୋହିତୋଷ ରାୟଙ୍କ ଛାତ ଉପରକୁ ଚଢ଼ି ଯାଇଥିଲା ଏକ ବୁଲା ଷଣ୍ଢ। ଷଣ୍ଢଟି ଛାତ ଉପରେ ରହିଥିବା ବେଳେ ସ୍ଥାନୀୟ ଲୋକେ ଷଣ୍ଢକୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ବିଫଳ ହେବାରୁ ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ଷଣ୍ଢଟିକୁ ତଳକୁ ଓହ୍ଲାଇବାରେ ସଫଳ ହୋଇଥିଲେ। ନଚେତ ଷଣ୍ଢଟି ଛାତରୁ ପଡ଼ି ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତା ବୋଲି ସାଧାରଣରେ ହେଉଛି ଆଲୋଚନା। ଏନେଇ ସ୍ଥାନୀୟ ଲୋକେ ଟାଙ୍ଗୀ ଅଗ୍ନିଶମ ବାହିନୀର ସାହସୀ ଯବାନମାନଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୋଲିସ ଆଖିରେ ଚକମା ଦେଇ ଆତଙ୍କରାଜ ଚଳାଇଥିଲେ ଲୁଟେରା ଗ୍ୟାଙ୍ଗ। ଏସ୍ପି ସନ୍ଦୀପ ସମ୍ପର୍କ ମୋଡ଼କର ନିର୍ଦ୍ଦେଶ ଆଳି ଆଇଆଇସି ଦିଲୀପ ସାହୁ, ରାଜନଗର ଥାନା ଅଧିକାରୀଙ୍କ ସମେତ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରାମାନଙ୍କୁ ଧରିବାରେ ସଫଳତା ଆଳି ପୋଲିସ ପାଇଁ ଚର୍ଚ୍ଚାରେ। ବ୍ୟବହୃତ ସାମଗ୍ରୀ ମଧ୍ୟରେ ଛୁରୀ, ଗ୍ୟାସ୍ କଟର, ବଡ଼ ଫ୍ଲାସ୍, ଲାଇଟର, ଗନ୍, ରେଞ୍ଜ ପ୍ରଭୃତି ଜବତ କରାଯାଇଥିବା ବେଳେ ସୁନା, ରୂପା ଅଳଙ୍କାର ସହିତ ତିନୋଟି ବାଇକ୍ ଏବଂ ବହୁ ବାସନ ସରଞ୍ଜାମ ଉଦ୍ଧାର କରାଯାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ପ୍ରକାଶ ପାଇଛି। ଏସ୍ଡିପି ଏବଂ ସନ୍ଧ୍ୟାରାଣୀ ବେହୁରିଆଙ୍କୁ ସମସ୍ତ ଘଟଣା ଅନୁଧ୍ୟାନ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାଧାରଣ ଜନଜୀବନ ପ୍ରତି ଆଶ୍ୱସ୍ତି ଆଣିପାରିଛି। ଜଣେ ମହିଳାଙ୍କ ସମେତ ସମ୍ପୃକ୍ତ ଥିବା 11 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଳି ଥାନାରେ ଯୋଗ ଦେବା ପରେ ଲୁଟେରାମାନଙ୍କୁ କାବୁ କରିବାରେ ଥାନା ଅଧିକାରୀଙ୍କ ବିରାଟ ସଫଳତା ଚର୍ଚ୍ଚାର ବିଷୟ ପାଲଟିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।